ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଭିତରେ ଆରମ୍ଭ ହୋଇଛି ଡିଲ୍ ରାଜନୀତି। ଅର୍ଥାତ୍ କିଏ କାହା ସହିତ ଡିଲ୍ ଏବଂ ଫିକ୍ସିଂ କରିଛି, ଭିନ୍ନ ଭିନ୍ନ ଢଙ୍ଗରେ ଅଭିଯୋଗ ଆଣି ରାଜନୈତିକ ବୟାନବାଜି ଚଳାଇଛନ୍ତି ତିନି ପ୍ରମୁଖ ଦଳ। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ବିଜେପି କଂଗ୍ରେସ ଭିତରେ ଫିକ୍ସିଂ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ ଦିନ କଂଗ୍ରେସ ଗୋଟିଏ ବି ବଡ଼ କାର୍ଯ୍ୟକ୍ରମ କଲାନି। ନିର୍ବାଚନର 4 ଦିନ ପୂର୍ବରୁ କଂଗ୍ରେସ ସୁପ୍ତ କାହିଁକି? ଏଥିରୁ ଜଣାପଡୁଛି ବିଜେପି କିଭଳି ନିର୍ବାଚନକୁ ପ୍ରଭାବିତ କରୁଛି ବୋଲି କହିଛି ବିଜେଡି। ଅପରପକ୍ଷେ ବିଜେପି ପାଲଟା ନିଶାନା କରିଛି ବିଜେଡିକୁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ରୋଡ୍ ଶୋକୁ ଦେଖି ବିଜେଡି ଭୟଭୀତ। କଂଗ୍ରେସ ବିଜେପିର ଚିରାଚରିତ ଶତ୍ରୁ, ବରଂ ବିଜେଡି କଂଗ୍ରେସ ସହ ଡିଲ୍ କରିଛି, ଯାହା ପୂର୍ବରୁ ବିଧାନସଭାରେ ବି ଦେଖିସାରିଛୁ ବୋଲି କହିଛି ବିଜେପି। କଂଗ୍ରେସ ଏହାର ଜବାବ ରଖିଛି।
ମୁଁ ଭାବୁଛି କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସହିତ ଫିକ୍ସିଂ କରିଦେଇଛି। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି କି କଂଗ୍ରେସ ଲାଷ୍ଟ 3-4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ସୁପ୍ତ ହେଇଯିବ। ଆଜି କଂଗ୍ରେସର ଆପଣ ଗୋଟିଏ ବି ର୍ୟାଲି କି କୌଣସି ଜାଗାରେ କିଛି ତାଙ୍କର କାର୍ଯ୍ୟକ୍ରମ ଦେଖିଲେନି। ତାଙ୍କର କୌଣସି ରାଜ୍ୟର ବରିଷ୍ଠ ନେତା ଆଜି ଉପସ୍ଥିତ ନାହାନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଏମିତିଆ ପରିଲକ୍ଷିତ ହେଉଛି କି ସେମାନେ ପୁରା ଭାରତୀୟ ଜନତା ପାର୍ଟି ପାଖରେ ବିକ୍ରି ହେଇଯାଇଛନ୍ତି।
ଆମକୁ ଗତକାଲି ସମୟ ଦେଲେନି, ନବୀନ ବାବୁକୁ ଦିଆଗଲା। ପୁରା ରାସ୍ତା ସେମାନେ ଅକୁପାଇ କରିଦେଲେ ବହୁତ ସମୟ ଧରିକିରି। ଆଜି ବି ବହୁତ ସମୟ ଧରିକି ଅକୁପାଇ କରିଗଲେ ଆର୍ ଆମକୁ ଏଠି ସମୟ ଦେଲେନି। ଫିକ୍ସିଂ କାହାର ଉପରେ ହେଇଛି ଜଣାପଡୁନି। ଟିକଟ କ୍ୟାଣ୍ଡିଡେଟ୍ କାହାର ନେଇଗଲେ? କଂଗ୍ରେସ କ୍ୟାଣ୍ଡିଡେଟ୍କୁ କିଏ ନେଇପାରିଲା? ଟିକେଟ କାହାର ନେଇଗଲେ ଆପଣ, କ୍ୟାଣ୍ଡିଡେଟ୍ କାହାର ନେଇଗଲେ ଆପଣ ଦେଖନ୍ତୁ। ଫିକ୍ସିଂ କାହାର ହେଇଛି ଆପଣ ଦେଖନ୍ତୁ। ବାହାରୁ ଟିକଟ ମିଳିଲେନି, ଏଠି କ୍ୟାଣ୍ଡିଡେଟ୍ ନାହାନ୍ତି କି? ବିଜେଡିରେ କ୍ୟାଣ୍ଡିଡେଟ୍ ନାହାନ୍ତି? ଅଛନ୍ତି। ତେଣୁ ଅପରାଧୀ ଅନ୍ୟ ଉପରେ ଉଙ୍ଗୁଲି ଉଠାଉଛି। ଅପରାଧ ସେମାନେ କରିଛନ୍ତି, ଡେମୋକ୍ରେଟିକ ଅପରାଧ।
ପରଦିନ ଆଉ ଆଜି ଯୋଉ ରୋଡ ଶୋ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆସିଲା ପରେ ଯେଉଁପରି ଭାବରେ ରୋଡ ଶୋର ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଜୟ ଢୋଲକିଆଙ୍କୁ ଯୋଉ ବିଜୟ କରିବା ପାଇଁ ଯୋଉ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ରାଜରାସ୍ତାକୁ ପଳେଇ ଆସିଛନ୍ତି, ସେ ଦେଖିକି ଆଜି ବିଜୁ ଜନତା ଦଳ ଭୟଭୀତ ଅଛନ୍ତି। ସେଥିପାଇଁ ସେ ପ୍ରେସମିଟ୍ କରିଛନ୍ତି, କଂଗ୍ରେସ କଥା କହୁଛନ୍ତି। କଂଗ୍ରେସ ତ ଆମ ଚିରାଚରିତ ଶତ୍ରୁ, ଆମେ ତାଙ୍କ ସାଙ୍ଗରେ କାହିଁ ଡିଲ୍ କରିବା? ଆଉ ଡିଲ୍ କରିବ ତ ବିଜୁ ଜନତା ଦଳ କରିଥିବ। ବିଜୁ ଜନତା ଦଳ ତାଙ୍କ ଭିତରେ ସବୁବେଳେ ସଂଯୁକ୍ତ ହେଇକି କାମ କରନ୍ତି। ଆମେ ବିଧାନସଭାରେ ଦେଖିଛୁ, ବିଧାନସଭା ବାହାରେ ବି ମଧ୍ୟ ଦେଖିଛୁ।